ବରଗଡ଼ ଜିଲ୍ଲା ଜନକେଡାସ୍ଥିତ ଗୋପବନ୍ଧୁ ସେବା ସଦନଠାରେ ଅନାଥମାନଙ୍କୁ ବସ୍ତ୍ର ଦାନ କରିଥିଲେ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ପ୍ରତିଷ୍ଠା କୀର୍ତ୍ତନ ଦାସ। ନିଜ ଝିଅ ବବିତାର ଜନ୍ମଦିନ ଅବସରରେ ଆଶ୍ରମର 42 ଜଣ ଅନାଥ ଏବଂ ଦିବ୍ୟାଙ୍ଗ ଅନ୍ତେବାସୀଙ୍କୁ ମିଷ୍ଟାନ୍ନ ଓ ପୋଷାକ ବଣ୍ଟନ କରିଥିଲେ। ଟ୍ରଷ୍ଟର ପ୍ରତିଷ୍ଠା କୀର୍ତ୍ତନ ଦାସ ତାଙ୍କର ପୁତ୍ର ସମୀର ଦାସଙ୍କ ସ୍ମୃତିରେ 2016 ମସିହାରେ ଆରମ୍ଭ କରିଥିଲେ। ଏହି ଟ୍ରଷ୍ଟଟି ସର୍ବଦା ଦିବ୍ୟାଙ୍ଗ ଅନାଥମାନଙ୍କୁ ସାହାଯ୍ୟ କରିଆସୁଛି।
ଆଜିକା ସମ୍ବିତ ଦିବ୍ୟାଙ୍ଗ ଟ୍ରଷ୍ଟ ତରଫରୁ ଆସିଥିଲେ ଦାସ ଆଜ୍ଞା, ଯେ ଆମକୁ ସାର୍ଟ ପ୍ୟାଣ୍ଟ ମିଠା ଦେଲେ ଖାଇବାର୍କେ। ହେନ୍ତା ପ୍ରତିବର୍ଷ ଆସିକରି ଦେସନ୍ ତାଙ୍କ ଝିଅ ଜନ୍ମଦିନରେ।
ଯେନ୍କେଟା ଗୋପବନ୍ଧୁ ଅନାଥ ଆଶ୍ରମରେ, ଅନାଥ ବିକଳାଙ୍ଗ ଆଶ୍ରମରେ ଆସିକରି ମୋର୍ ବଡ଼ ଝିଅ ବବିତା ଦାସର ଜନ୍ମଦିନ ଅବସରରେ ଛୁଆମାନଙ୍କୁ ମାସ୍କ, ମିଷ୍ଟାନ୍ନ, ନୂତନ ଡ୍ରେସ୍ ପ୍ରଦାନ କରାଗଲା। ଆଉ ଆଶ୍ରମର ପ୍ରତ୍ୟେକ ବର୍ଷ ଆଶ୍ରମ ଲାଗି ସମୀର ଦିବ୍ୟାଙ୍ଗ ସହାୟତା ଟ୍ରଷ୍ଟ କିଛି କିଛି ହେଲ୍ପ କରି ଆସୁଛେ, ଆଗାମୀ ଦିନରେ ବି କରି ଆସବା।
ବରଗଡ଼ରୁ ଶ୍ୟାମ ସୁନ୍ଦର ସୁନାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।